ସମ୍ବଲପୁର ଚାଉରପୁର ମହାନଦୀ ବ୍ରିଜ୍ରୁ ଡେଇଁ ନାବାଳିକା ନିଖୋଜ ଘଟଣା। ପୁଣି ସର୍ଚ୍ଚ ଅପରେସନ ଆରମ୍ଭ କଲା ଅଗ୍ନିଶମ ବାହିନୀ। ନାବାଳିକା ନଦୀକୁ ଡେଇଁବାର କାରଣ ଅସ୍ପଷ୍ଟ। ନାବାଳକ ସାଙ୍ଗକୁ ପୋଲିସର ପଚରାଉଚୁରା। ଝିଆରୀକୁ ପ୍ରେମ, ଦାଦାକୁ ହତ୍ୟା। ଅନୁଗୁଳ କୁମ୍ଭକର୍ଣ୍ଣ ସାହିରେ ବୀଭତ୍ସ ହତ୍ୟାକାଣ୍ଡ। ପ୍ରେମକୁ ବିରୋଧ କରିବାକୁ ନେଇ ଗଣ୍ଡଗୋଳ ପରେ ହେମନ୍ତ ବେହେରାଙ୍କୁ ହତ୍ୟା କଲା ସରଧାପୁରର ଯୁବକ। ଘଟଣାସ୍ଥଳରେ ସଦର ପୋଲିସର ତଦନ୍ତ, ଅଭିଯୁକ୍ତ ଫେରାର। ଉଦଳାରେ ବସ୍ ସେବା ବନ୍ଦ, କଣ୍ଡକ୍ଟରଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦ। ସବୁ ରୁଟ୍ରେ ଆଜିଠୁ ବସ୍ ଚଳାଚଳ ବନ୍ଦ। ବସ୍ଷ୍ଟାଣ୍ଡରେ ଅଟକି ରହିଛି ଏକାଧିକ ବସ୍। ଆକ୍ରମଣକାରୀଙ୍କୁ ଗିରଫ କରିବାକୁ ଦାବି। ହାତୀ ଭୟରେ ମା ପିଠିରେ ଛୁଆ ଭାଲୁ। ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଛି। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଏ ରୋଚକ ଦୃଶ୍ୟ। ଦନ୍ତାକୁ ଦେଖି ଡରି ଯାଇ ମା ପିଠିରେ ସବାର ହୋଇଛି ଛୁଆ। ସୁସ୍ଥ ହେଉଛନ୍ତି ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଆଜି ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜେ। ଗଜପତିଙ୍କୁ ମହାପ୍ରଭୁଙ୍କ ସୁସ୍ଥତା ଖବର ଦେବେ ଦଇତାପତି। 14ରେ ନବଯୌବନ ଦର୍ଶନ। କମ୍ ସମୟ ପାଇଁ ଦର୍ଶନ ଦେବେ ମହାପ୍ରଭୁ।